ନମସ୍କାର ଫ୍ରେଣ୍ଡସ୍, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆଜି ବି ଆମେ ଆପଣମାନଙ୍କ ପାଇଁ 10ଟି ପ୍ରଶ୍ନ ଏବଂ ଏହାର ଉତ୍ତର ନେଇକି ଆସିଛୁ। ଯଦି ଆପଣମାନଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଜଣାଥିବ, ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଆପଣମାନେ ଜାଣିଥିବେ, ଯାହାକି ଜୟ ହିନ୍ଦ ଆମେ କରିଥାଉ, ସ୍କୁଲରେ ବି କରିଥିଲେ। ତେବେ ଏହାର ଯାହାକି ସ୍ଲୋଗାନଟା ପ୍ରଥମେ କିଏ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଜୟ ହିନ୍ଦର ସ୍ଲୋଗାନ ଦେଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଛତା, ଯାହାକୁ ଆମେ ଅମ୍ବ୍ରେଲା କହିଥାଉ, ତ ସେଇ ଯେଉଁ ଛତା ପ୍ରଥମେ କେଉଁ ଦେଶରେ ବ୍ୟବହୃତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଛତା ପ୍ରଥମେ କେଉଁ ଦେଶରେ ବ୍ୟବହୃତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ଛତା ପ୍ରଥମେ ବ୍ୟବହୃତ ହୋଇଥିଲା। ତ ପୂର୍ବରୁ ଯାହାକି ଛତା ଅଲଗା ଟାଇପ୍ର ଧରୁଥିଲେ, କିନ୍ତୁ ଯାହାକି ପ୍ରଥମେ ମଡ଼ର୍ଣ୍ଣ ଛତା ଯାହାକି ଇଂଲଣ୍ଡରେ ହିଁ ବ୍ୟବହୃତ ହୋଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରସଗୋଲା, ଆପଣମାନେ ରସଗୋଲା ଖାଇବା ପାଇଁ ବହୁତ ପ୍ରିୟ ଥାଆନ୍ତି ରସଗୋଲା ପ୍ରତି। ତେବେ ସେଇ ଯେଉଁ ରସଗୋଲାର ଉଦ୍ଭାବନ କିଏ କରିଛନ୍ତି ବୋଲି ବିଶ୍ୱାସ କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ରସଗୋଲା କିଏ ଉଦ୍ଭାବନ କରିଛନ୍ତି ବୋଲି ବିଶ୍ୱାସ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନବୀନ ଚନ୍ଦ୍ର ଦାସ। ତ ନବୀନ ଚନ୍ଦ୍ର ଦାସ ଯିଏକି ରସଗୋଲା ଉଦ୍ଭାବନ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିବେକାନନ୍ଦଙ୍କ ଜନ୍ମଦିନକୁ କେଉଁ ଜାତୀୟ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ କେଉଁ ଜାତୀୟ ଦିବସ ରୂପେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଜାତୀୟ ଯୁବ ଦିବସ। ତ ନ୍ୟାସନାଲ୍ ୟୁଥ୍ ଡେ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ଆମେ ନ୍ୟାସନାଲ୍ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଭାବେ ପାଳନ କରିଥାଉ। ତ ଜାତୀୟ ଯୁବ ଦିବସ କେବେ ହୋଇଥାଏ? 12/1 ବା 12 ତାରିଖ ଜାନୁଆରୀ ମାସରେ ଏହି ନ୍ୟାସନାଲ୍ ୟୁଥ୍ ଡେ ପଡ଼ିଥାଏ। ତ ଯାହାକି ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ 12/1/1863 ମସିହାରେ। ତ ଯାହାକି ସେଥିପାଇଁ ଆମେ ସେହି ଦିନଟିକୁ, ଯାହାକି 12 ତାରିଖ ଜାନୁଆରୀ ମାସକୁ ଆମ୍ଭେମାନେ ଜାତୀୟ ଯୁବ ଦିବସ ଭାବେ ପାଳନ କରିଆସିଛୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ମହିଳା ପୋଲିସ ଅଫିସର ଜଣେ ଭଲ ଟେନିସ୍ ଖେଳାଳି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର କେଉଁ ମହିଳା ପୋଲିସ ଅଫିସର ଜଣେ ଭଲ ଟେନିସ୍ ଖେଳାଳି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କିରଣ ବେଦୀ। ତ କିରଣ ବେଦୀ ଯିଏକି ଜଣେ ମହିଳା ପୋଲିସ ଅଫିସର ହୋଇଥିଲେ ମଧ୍ୟ ସେ ଜଣେ ଭଲ ଟେନିସ୍ ଖେଳୁଥିଲେ। ତ ସେଥିପାଇଁ ଏହାର ଉତ୍ତର ହେଉଛି କିରଣ ବେଦୀ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନନ୍ଦନକାନନ କେବେ ସର୍ବସାଧାରଣଙ୍କ ପାଇଁ ଖୋଲା ହେଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ନନ୍ଦନକାନନ କେବେ ସର୍ବସାଧାରଣଙ୍କ ପାଇଁ ଖୋଲା ହେଲା? ସର୍ବସାଧାରଣଙ୍କ ପାଇଁ ମାନେ ସମସ୍ତଙ୍କ ପାଇଁ କେବେ ନନ୍ଦନକାନନ ଖୋଲା ହେଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 29 ଡିସେମ୍ବର 1960 ମସିହାରୁ। ତେବେ 29 ଡିସେମ୍ବର 29/12/1960 ମସିହାରୁ ଯାହାକି ନନ୍ଦନକାନନ ସମସ୍ତଙ୍କ ପାଇଁ ଖୋଲା ହେଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଜଧାନୀ କଲିକତା ଠାରୁ ଦିଲ୍ଲୀକୁ କେବେ ଉଠାଇ ନିଆଯାଇଥିଲା?
ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିବି, ଯାହାକି ଭାରତର ରାଜଧାନୀ ବ୍ରିଟିଶମାନଙ୍କ ଟାଇମ୍ରେ କୋଲକାତା ରହିଥିଲା। ତେବେ ତ ସେଇ ଯେଉଁ କୋଲକାତା ରହିଥିଲା ଭାରତର ରାଜଧାନୀ, ତ କୋଲକାତାରୁ ଦିଲ୍ଲୀକୁ କେବେ ଟ୍ରାନ୍ସଫର ବା ଉଠାଇ ନିଆଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 12 ଡିସେମ୍ବର 1911 ମସିହା। ତ 12 ଡିସେମ୍ବର 1911 ମସିହାରେ ଭାରତର ରାଜଧାନୀ କୋଲକାତା ଠାରୁ ଦିଲ୍ଲୀକୁ ଉଠାଇ ନିଆଯାଇଥିଲା। ତ କ'ଣ ପାଇଁ? କାରଣ ସେହି ସମୟରେ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ବା ଆମର ଯାହାକି ଭାରତର ସ୍ୱାଧୀନତା ସଂଗ୍ରାମୀମାନେ ବହୁତ ଚାଲାକ ହୋଇଯାଇଥିଲେ। ତ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଟ୍ରାଏ କରିଥିଲେ। ତ ସେଥିପାଇଁ ଯାହାକି ବ୍ରିଟିଶ ସରକାରଙ୍କୁ କୋଲକାତା ଆଉ ସେଫ୍ ଲାଗିଲାନି, ତ ସେ କୋଲକାତା ଠାରୁ ଦିଲ୍ଲୀକୁ ଉଠାଇ ନେଇଗଲେ ଆମର ରାଜଧାନୀ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଡେକାନ କୁଇନ୍। ତ ଡେକାନ କୁଇନ୍ ଯାହାକି ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ଭାବରେ ପରିଚିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା IAS officer କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ପ୍ରଥମ ମହିଳା IAS officer କିଏ? ଆପଣଙ୍କୁ ଏଠି IASର ଫୁଲ୍ ଫର୍ମ କହି ରଖିବି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତ ତାହାର ଅଫିସର କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆନ୍ନା ଗଜନ ଜର୍ଜ। ତ ଏହାର ଅଲଗା ନାମ ବି ରହିଛି,
ଆନ୍ନା ରଜମ ମଲହୋତ୍ରା। ତ ଆନ୍ନା ରଜମ ମଲହୋତ୍ରା ହେଉଛନ୍ତି ଭାରତର ପ୍ରଥମ ମହିଳା IAS officer.
ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ନିର୍ବାଚନ କମିଶନର କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଭାରତର ପ୍ରଥମ ମହିଳା ନିର୍ବାଚନ କମିଶନର କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି VS Ramadevi. ତ VS Ramadevi ଯିଏକି ଭାରତର ପ୍ରଥମ ମହିଳା ନିର୍ବାଚନ କମିଶନର ହୋଇଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଆମକୁ କମେଣ୍ଟରେ ଫିଡ଼ବ୍ୟାକ୍ ଦେବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।